ସ୍ୱାମୀ ସ୍ତ୍ରୀର ପାରିବାରିକ କଳହ କାରଣରୁ ଜୀବନ ହାରିବା ଉଦ୍ୟମ କରି ଗଛରେ ଚଢ଼ିଲା ସ୍ୱାମୀ। ଦୀର୍ଘ 4 ଘଣ୍ଟା ଧରି ବେକରେ ରଶି ଲଗାଇ ନିଜ ବାଡ଼ିରେ ଥିବା ଗଛ ଉପରେ ବସି ରହିଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ବଡ଼ସାହି ଗ୍ରାମରେ। ଉକ୍ତ ଗ୍ରାମର ରମେଶ ପଟ୍ଟାୟତ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ସମସ୍ୟା ଜନିତ କଳହ କାରଣରୁ ରମେଶ ଜୀବନ ହାରିଦେବା ପାଇଁ ରଶି ନେଇ ଗଛ ଉପରେ ଚଢ଼ି ଯାଇଥିଲେ। ଘଟଣା ବାବଦରେ ଖବର ପାଇ ଭୋଗରାଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ଚତୁରତାର ସହ ଗଛରେ ଚଢ଼ି ବେକରେ ରଶି ଲାଗିଥିବା ଅବସ୍ଥାରେ ରମେଶଙ୍କୁ ଗଛରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଶ୍ରଦ୍ଧାପୁର ଡାକ୍ତରଖାନାରେ ରମେଶଙ୍କ ଚିକିତ୍ସା କରିବା ସହିତ ଅଧିକ ତଦନ୍ତ କରୁଛି ଭୋଗରାଇ ପୋଲିସ।
କିଛି ହେଇନି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।